Hello friends, good morning. ସକାଳୁ ସକାଳୁ ଜୋରସେ ଶୀତ ଲାଗୁଛି। ଆମେ ସମସ୍ତେ, ମୁଁ ତ ଉଠି ସାରିଲିଣି, ପିଲା ସବୁ ବି ଆସିସାରିଲେଣି। ଟ୍ୟୁସନ୍ ଚାଲିଛି। କିନ୍ତୁ ହେଉଛି ଦେଖନ୍ତୁ, ପାତି ମାଙ୍କଡ଼ ହୁଅନ୍ତି ସେଇଭଳିଆ ହେଉଛି। ଏଠି ମୁଁ କିଛି ଚିନି ଆଉ ଲୁଣ ପକାଇ ଦେଇଛି। ତାପରେ ଏଠି ପିଠୁଅ ଅଛି, ପିଠୁଅ ପକେଇକି କରିବା। ଆଉ ଏବେ ଚାଉଳ ଗୁଣ୍ଡ ପକେଇ ଦେଇକି ଜନ୍ତିଲି। ଆଉ ଏବେ ପିଠା ପଡ଼ିଯାଇଛି। ଏଠି ଆହୁରି ରହିଛି, ଗୋଲ ଗୋଲ କରିଦେଇଛି। ଏଇଟା ମଣ୍ଡା ପିଠା, ମଣ୍ଡା ପିଠା ଭଳିଆ। ଏଇଟା ଖାଲି ଟିକେ ଲମ୍ବା ଲମ୍ବା ଷ୍ଟାଇଲର କରିଦେଇଛି। ଆଉ ଏବେ କ୍ଷୀର ପଡ଼ିଯାଇଛି, କ୍ଷୀର ଚିନି ପଡ଼ିଯାଇଛି। ଆମର ଗୋଟେ ବଡ଼ ଭଉଣୀ ଆସିଛନ୍ତି, ୟାଙ୍କ ନାଁ ଦୁଲେଇ। ଏଠି ଗୋଟେ ମୋର ବଡ଼ ନାନୀ। ସିଏ ଦେଖନ୍ତୁ କେତେ ଗୋରା, ମୁଁ କେତେ କଳା।
ଏମିତି ଭିଡିଓ କାଇଁ କରୁଛୁ ତୁ?
ଏବେ ସିଏ ନ୍ୟୁଲି ମ୍ୟାରେଡ୍ କରିଛି। ତା ଶାଶୁଘର କୋଉଠି କହ? ଶାଶୁଘର କୋଉଠି?
ଶାଶୁଘର ବା କଣ ତ ସେଟା କି ଗାଁ?
ସେ ବାହା ହେଇଛି କିନ୍ତୁ ସେ ଜାଣିନି।
ଗାଁ ମନେ ପଡୁନି ତ।
ଶାସନ ସାହି, କିନ୍ତୁ ମୁଁ ଜାଣିଛି ଶାସନ ସାହି ନା।
ହଁ।
ଏବେ ସେ ଆସିଛି ବୁଲିବାକୁ। ଏବେ ଏଇ ମାସେ ହେଲାଣି ତାର ବାହାଘର ହେଇଛି। ଏବେ ସେ ବୁଲିବାକୁ ଆସିଛି। ସେ ବହୁତ ହାପି ଅଛି। ତା ହଜବେଣ୍ଡ ବହୁତ ଭଲ, ସେ ବି ବହୁତ ହାପି ଅଛି। କଣ, ବହୁତ ଖୁସି ଅଛୁ ତ?
ହଁ, ମୁଁ ବହୁତ ଖୁସି ଅଛି। ମୋ ସ୍ୱାମୀ ଭଳିଆ ମୁଁ କୋଉଠି ପାଇବି?
ସେ ବହୁତ ଖୁସି ଅଛି।
ମୋ ଭାଗ୍ୟରେ ସେଇଭଳିଆ।
ତ ଭାଗ୍ୟ, ସେ କହୁଛି କି ମୋ ଭାଗ୍ୟରେ ଥିଲା ବୋଲି ମୁଁ ସେଇଭଳିଆ ମୁଁ ଗୋଟେ ସ୍ୱାମୀଟେ ପାଇଛି।
କିଛି ମଦ ନୁହଁ କି ମାନେ ପାନ ନୁହଁ କି ଧଣିଆ ନୁହଁ କି ଜର୍ଦା ନୁହଁ କି କିଛି ନୁହଁ, ପାଟିରେ କିଛି ସେ ପକାନ୍ତିନି। ନା, ଗୁଆ ସେଇ ନୁହଁ, ଚା ନୁହଁ, ଚା ମଳି ନୁହଁ।
ଯାହା ହଉ, ସେ ବହୁତ ଖୁସି ଅଛି।
ମୋ ଶାଶୁ ସେଇ ଚା ପିଅନ୍ତି।
ଆମେ ଏଠି ଖରାରେ ବସିକି ଟିକେ କଥା ହଉଛୁ। ଆଉ ସେ ଆସିଛି ଯେହେତୁ, ଆମେ ସେଇଥିପାଇଁ ଟିକେ ବସିକି ଦାଣ୍ଡର ଖରା ହଉଛି, ଶୀତ ଦିନ, କଥା ହଉଛୁ ଆଉ ନା କଣ?
ନା।
ଆଜି ଯେହେତୁ ବଉଳ ଅମାବାସ୍ୟା, ସେଥିପାଇଁ ଆମେ ସବୁ ଚାଲିଲୁ ଗଛ ପାଖକୁ ପୂଜା କରିବା ପାଇଁ। ମୁଁ ସକାଳୁ ଆସି ଏଠି ଗୋଟେ ଛୋଟ ମୁହଁଟା କରିଦେଇଥିଲି ଆଉ ଗଛ ମୂଳ ମଧ୍ୟ ଲିପି ଦେଇଥିଲି। ଆମ୍ବ ଗଛ ଏଥିରେ ପୂଜା କରାଯାଏ, ସେଥିପାଇଁ ଆମେ ସମସ୍ତେ, ମୋ ଭଉଣୀମାନେ, ଆମ ବଡ଼ ସବୁ ଚାଲିଲୁ ପୂଜା କରିବା ପାଇଁ। ଏଠି ଆମ ବଡ଼ ପୂଜା କରୁଛି ଦେଖନ୍ତୁ। ଏଥିରେ ସିନ୍ଦୁର, କଳା ଚନ୍ଦନ ଏମିତି କରିକି ତାଙ୍କ ମୁହଁକୁ ସଜାଯାଏ। ଗଛ ମୂଳରେ ଭୋଗ ଦିଆଯାଏ। ଏପଟରେ ବେଳଉତା ହେଇଗଲାଣି। ଏପଟରେ ମୁଁ ପାଠ ପଢ଼ଉଥିଲି, ଇଏ ତାର ଢୁଳେଇ ଢୁଳେଇ ଶୋଇ ପଡ଼ିଛି। ମୁଁ ଏପଟରେ ପାଠ ପଢ଼େଇଲା ପରେ ଦେଖିଲା ବେଳକୁ ସେ ଅଲରେଡ଼ି ଶୋଇ ସାରିଲାଣି। ସେତେବେଳକୁ ମୁହଁରେ ଟୋପି ଦେଇକି ଆରାମସେ ପୁରା ଶୋଇପଡ଼ିଛି। ପିଲା ହସୁଛନ୍ତି, କିନ୍ତୁ ସେ ଜାଣିପାରୁନି କି ସେ ହସୁଛନ୍ତି ବୋଲି। ଏତେ ଜୋରସେ ତାକୁ ନିଦ ହେଇଯାଇଛି, ଖାତାକୁ ଛାଡ଼ି ଦେଇକି ଶୋଇପଡ଼ିଛି। ଏମାନେ ସବୁ ହସୁଛନ୍ତି, କିନ୍ତୁ ତାର କୌଣସି ବି ରିଆକ୍ସନ୍ ନାହିଁ। କିଛି ସମୟ ପରେ ଏମାନେ ଯେମିତି ଲାଗିଲେ, ତାର ନିଦ ଭାଙ୍ଗିଗଲା। ଏଠି ତାକୁ ମଶା ଗୋଡ଼ ଦେଉଛନ୍ତି ଛୁଆ ସବୁ। ତା ନିଦ ଭାଙ୍ଗିଗଲା ଏଇ ସମୟରେ। ଏଠି ଚୁଡ଼ା, ବାଦାମ, ସୁଲା, ଆଲମଣ୍ଡ, ଏଠି କାଜୁ, ଏଇଟା କିଛି ତାଳ ମିଶ୍ରି ଆଉ କିଛି ଗ୍ରାଇଣ୍ଡର ହେଇକି ରହିଛି।
ତ ଏତିକି ସବୁ ପକେଇକି ମୁଁ ଛତୁଆ କରୁଛି। ଆପଣମାନେ ଚାହିଁଲେ ଶାଗୁ, ବିସ୍କୁଟ ଆଉ ସବୁ କିଛି ପକେଇ ପାରିବେ। ଏତିକି ମୁଁ ଆଜି ପକେଇଛି। ଆଉ ଏବେ ରାତି ହେଇଗଲା, ଏବେ ସବୁ ଖାଉଛନ୍ତି ସମସ୍ତେ। ବାପା ଏଠି ଖାଉଛି। ମୋ ବାପା ଜାଣିପାରୁନାହିଁ, କହୁଛି କିଏ ଜାଣିପାର। ନୂଆ ନୂଆ ବ୍ଲଗ ଚାଲିଛି ତ, ସେଥିପାଇଁ ମୋ ବାପା ଜାଣିପାରୁନାହାନ୍ତି। ଦେଖିବା ଏବେ ରାତିରେ ହେଉଛି। ଏବେ ବିଛଣାଟା ବିଛେଇ ଦେଲୁ ଶୋଇବା ପାଇଁ, ବାପା ଶୋଇବେ, ସେଥିପାଇଁ ବିଛଣାଟା ବିଛା ହେଇଗଲା। ସଫା ସଫି ସବୁ ହେଇଥିଲା, ଖୋଳ ସବୁ କାଢ଼ିକି ସଫା କରିଥିଲି। ଏବେ ସବୁ ତାକୁ ସବୁ ପୁରେଇ ଦେଲୁ ଆମେ ଦି ଜଣ ମିଶିକି, ଆମ ଭଉଣୀ ମୁଁ ପୁରେଇ ଦେଲୁ। ଏବେ ସବୁ ଶୋଇବା। ଆଉ ରାତିରେ କିପରି ଆମ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ପୁରା ସୁନସାନ, ଶୀତ ଦିନ, ସମସ୍ତେ ଘର ଭିତରେ ଅଛନ୍ତି, ଗାଁ ପୁରା ସୁନସାନ। ପୁରା ସେପଟରୁ ଏପଟ ଯାଏଁ ସବୁ ସୁନସାନ। ଆମ ଘରେ ମଧ୍ୟ ସମସ୍ତେ ଖାଉଛନ୍ତି, ଘରେ ସମସ୍ତେ ଘରେ ଖାଉଛନ୍ତି। ଶୋଇବା, ରାତି 10ଟା ହେଲେ ଶୋଇବା। ଆଉ।